ଘରର ସୁଖ ଆଉ ସମୃଦ୍ଧି ଚାହୁଁଥିଲେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ସମୟ ବାହାର କରି ଘିଅ ଦୀପଟିଏ ଠାକୁରଙ୍କ ପାଖରେ ଜଳାଇବେ। ଘରର ସୁଖ ଆଉ ସମୃଦ୍ଧି ପାଇଁ ପ୍ରତିଦିନ 3 ଥର ଏଇ ମନ୍ତ୍ରଟି ଜପ କରିବେ। ଯଦି ସମ୍ଭବ ହୁଏ ତାହେଲେ ମନ୍ଦିରକୁ ପ୍ରତି ସପ୍ତାହରେ ହେଉ, ପ୍ରତି ମାସରେ ହେଉ, ନିଶ୍ଚିତ ଭାବରେ ଥରେ ଯିବେ। ଶୁଭ କଳସଟିଏ ଘରର ଉତ୍ତର ପୂର୍ବ କୋଣରେ ବସାଇଲେ ଆଜିର ବିଷୟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ, ଘରର ସୁଖ ଆଉ ସମୃଦ୍ଧିକୁ ନେଇକି 9ଟି କଥା ମୁଁ କହିବି ଆଉ ଶେଷରେ ଦଶମ କଥାଟିରେ ମୁଁ ଗୋଟିଏ ମନ୍ତ୍ରଟିଏ କହିବି ଘରର ସୁଖ ଆଉ ସମୃଦ୍ଧି ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଯଦି ଆପଣମାନେ ଘରର ସୁଖ ଆଉ ସମୃଦ୍ଧିକୁ ସବୁବେଳେ ବଜାୟ ରଖିବାକୁ ଚାହାନ୍ତି, ତ ଘର ଆଗରେ ସ୍ୱସ୍ତିକ ଚିହ୍ନଟିଏ ନିଶ୍ଚିତ ଭାବରେ ରହିବା ନିହାତି ଦରକାର। ଠାକୁରଙ୍କର ଘରେ ମଧ୍ୟ ସ୍ୱସ୍ତିକ ଚିହ୍ନ, ଓମ୍ ଲେଖାଯାଏ। ଏଇଭଳି ଭାବରେ ଲେଖିଲେ ଘରର ସବୁବେଳେ ସମୃଦ୍ଧି ହୋଇଥାଏ। ଯଦି ନାହିଁ ତ ନିଶ୍ଚିତ ଭାବରେ ଘରେ ସ୍ୱସ୍ତିକ ଚିହ୍ନଟିଏ ଲେଖିଦେବେ। ଏବେ ହେଉଛି ଦ୍ୱିତୀୟ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାବେଳେ ଦୀପ ଧୂପ ଦେଇ ଭୋଗ କରାଯାଏ ଠାକୁରଙ୍କୁ। ତ କିନ୍ତୁ ଯେଉଁମାନେ କରୁଛନ୍ତି ତ ନିଶ୍ଚିତ ଭାବରେ ବହୁତ ଭଲ, ବହୁତ ଶୁଭ ଫଳ ନିଶ୍ଚିତ ଭାବରେ ତାଙ୍କୁ ମିଳିଥାଏ। କିନ୍ତୁ ଆଉ କେତେଜଣ ଅଛନ୍ତି ଯେଉଁମାନେ ଅଳସପଣରେ କିମ୍ବା ସମୟ ଅଭାବରୁ ଦୀପଟିଏ ମଧ୍ୟ ଜଳାଇବା ପାଇଁ ଆଳସ୍ୟ କରନ୍ତି। ଧୂପଟିଏ ବାସ୍ ଜଳେଇ ଦିଅନ୍ତି ଏବଂ ସନ୍ଧ୍ୟାବେଳେ ବି ଧୂପଟିଏ ଜଳେଇ ଦିଅନ୍ତି। କେବେ କେବେ ଗୁରୁବାର କିମ୍ବା ସଂକ୍ରାନ୍ତିରେ ଦୀପଟିଏ ଘରେ ଜଳାନ୍ତି। ତ ମୁଁ କାହାକୁ ଆକ୍ଷେପ କରିକି କହୁନି, ଯେଉଁଟା ଭଲ ନୁହେଁ ମୁଁ ସେଇ ଜିନିଷଟା କହୁଛି। ତ ନିଶ୍ଚିତ ଭାବରେ ଏଇ ଉପରେ ଧ୍ୟାନ ଦେବେ। ଆଉ ଯେଉଁମାନେ କାମକୁ ଯାଉଛନ୍ତି, ୱାର୍କିଂ ଲେଡ଼ି, ସେମାନଙ୍କ ପାଖରେ ଏତେ ସମୟ ତ ନଥାଏ, କିନ୍ତୁ ନିଶ୍ଚିତ ଭାବରେ ପ୍ରତିଦିନ ପୂଜା କରିବେ। ଆଉ କ'ଣ ଦୀପ ନିଶ୍ଚିତ ଭାବରେ କାଢ଼ିକି ଟିକେ କେତେ ସମୟ ଲାଗିବ, 2 ସେକେଣ୍ଡ ଲାଗିବ, 3-4 ମିନିଟ୍ ଲାଗିବ, ଯେଉଁଟା ଜଳେଇ ଦେବେ ସକାଳୁ ହଉ ସନ୍ଧ୍ୟାବେଳେ, ନହେଲେ ଆସି ସାରିଲା ପରେ ବି ସନ୍ଧ୍ୟା ଧୂପ ଯେତେବେଳେ ଦେଉଛନ୍ତି ସେତେବେଳେ ବି ଜଳେଇ ଦେବେ। ତୃତୀୟ କଥା ହେଉଛି, ଯଦି ଘରର ଆର୍ଥିକ ସମୃଦ୍ଧି ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଗୁରୁବାର ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ତ କିଭଳି ରୀତିନୀତି ବିଧି ମୁଁ ମାନେ ଅପଲୋଡ଼ କରିଦେବି, ବୁଧବାର ଦିନ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ତେବେ ଆଗକୁ ଯିବା। ଘରର ଶାନ୍ତି ପାଇଁ ସଦାସର୍ବଦା କଳସଟିଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ, ଯେମିତି ଘରୁ ବାହାରିଲା ବେଳେ କଳସକୁ ଦେଖିକି ଗଲେ ଭଲ। ତେଣୁ କଳସଟିଏ ସ୍ୱସ୍ତିକ ଚିହ୍ନ ଦେଇ ଆପଣ ବସେଇବେ ନିଶ୍ଚିତ ଭାବରେ। ପଞ୍ଚମ କଥା, ଘରେ କର୍ପୂର ଆଳତିଟିଏ ଗୁରୁବାରକୁ ନିଶ୍ଚିତ ଭାବରେ କରନ୍ତୁ। ସପ୍ତାହକୁ 2 ଥର କର୍ପୂର ଆଳତି କରନ୍ତୁ ଆଉ ସେ କର୍ପୂର ଆଳତିକୁ ପୁରା ଘରର ସବୁ କୋଣେ ଅନୁକୋଣେ ସେଟା ବୁଲେଇ ଦିଅନ୍ତୁ। ଦେଖିବେ ବହୁତ ଭଲ ଶୁଭ ଫଳ ପ୍ରଦାନ କରିବ। ଏବଂ ସଂକ୍ରାନ୍ତିରେ ଗୁରୁବାର ଝୁଣା ଧୂପ ବି ଆପଣ ବୁଲେଇ ପାରିବେ ସନ୍ଧ୍ୟାବେଳକୁ। ତ ଏଇଟା ଗଲା। ଷଷ୍ଠ କଥା, ସୂର୍ଯ୍ୟ ଦେବତାଙ୍କର ପୂଜା। ସୂର୍ଯ୍ୟ ଦେବତାଙ୍କର ପୂଜା ସହିତ ପଞ୍ଚ ଦେବତାଙ୍କର ପୂଜା ନିଶ୍ଚିତ ଭାବରେ ଘରେ କରିବେ। ମୁଁ ପୂର୍ବରୁ ବି କହିଛି ଯେ ପଞ୍ଚଦେବତା ହେଉଛନ୍ତି ବିଷ୍ଣୁ ଭଗବାନ, ମା ଦୁର୍ଗା ଏବଂ ସୂର୍ଯ୍ୟ ଦେବତା ଆଉ ମହାପ୍ରଭୁ ଏବଂ ଗଣେଶ ଭଗବାନ। ଆଉ ଚଉରା ପୂଜା ବି ନିଶ୍ଚିତ ଭାବରେ ପ୍ରତିଦିନ କରିବେ। ସପ୍ତମ କଥା, ଘରେ ଗଙ୍ଗା ଜଳ ନିଶ୍ଚିତ ଭାବରେ ରଖିବେ। ଠାକୁରଙ୍କୁ ଯେତେବେଳେ ପୂଜା କରାଯାଏ ଫୁଲରେ ଗଙ୍ଗା ଜଳ ଛିଞ୍ଚାଯାଏ ଏବଂ ପୁରା ଘର ଶୁଦ୍ଧ କରାଯାଏ ଗଙ୍ଗା ଜଳରେ। ତ ଏଇଟା ଗୋଟେ ବହୁତ ଭଲ ଅଭ୍ୟାସ। ପ୍ରତିଦିନ ଗଙ୍ଗା ଜଳ ସିଞ୍ଚନ କରନ୍ତୁ, ବହୁତ ଭଲ ହେବ ଆମ ଘର ପାଇଁ। ଘରେ ସୁଖ ଆଉ ସମୃଦ୍ଧି ସଦା ସର୍ବଦା ବଜାୟ ରହିବ। ମୁଁ ଯାହା ବି କହୁଛି ଏଥିରୁ ବହୁତ କିଛି କଥା ଆପଣ ଜାଣି ବି ଥିବେ, ବହୁତ ଭିଡ଼ିଓରେ ବି ଦେଖୁଥିବେ ନିଶ୍ଚିତ ଭାବରେ, କିନ୍ତୁ ପାଳନ କରନ୍ତୁ ସବୁଦିନ। ଗୋଟେ ମୋଟିଭେସନ୍, ଆପଣମାନଙ୍କ ମୋଟିଭେସନ୍ ପାଇଁ ହିଁ ମୁଁ ପ୍ରତ୍ୟେକଟି କଥା ଆପଣମାନଙ୍କୁ ପ୍ରତ୍ୟେକ ଦିନ କହୁଛି। ତ ଏବେ ନେକ୍ସଟ ନିୟମକୁ ଯିବା। ଅଷ୍ଟମ କଥା କହିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଆଗକୁ ଯିବା, ଲାଇକ୍ କରିବାକୁ ଜମା ଭୁଲିବେନି। ଅଷ୍ଟମ କଥା ହେଉଛି, ସପ୍ତାହରେ ଥରେ ହେଉ କିମ୍ବା ମାସକୁ ଥରେ ହେଉ ସମୟ ବାହାର କରି ନିଶ୍ଚିତ ଭାବରେ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଆନ୍ତୁ। ଶିବଙ୍କ ଦର୍ଶନ କରିବେ ଏବଂ ଜଳସାଇ କରି ଘରର ସୁଖ ଆଉ ସମୃଦ୍ଧିର କାମନା ନିଶ୍ଚିତ ଭାବରେ କରିବେ। ମାସକୁ ଥରେ ହେଉ ପଛେ, ସଂକ୍ରାନ୍ତିକୁ ହେଉ ପଛେ, ନହେଲେ ଯାଆନ୍ତୁ, ନିଶ୍ଚିତ ଭାବରେ ଯାଆନ୍ତୁ। ନବମ କଥା, କିଛି ସମୟ ହେଉ ପଛେ ଜପ ତପ ଟିକେ କରନ୍ତୁ, କୀର୍ତ୍ତନ ଟିକେ କରନ୍ତୁ, ଭଜନ ଜଣାଣ ଟିକେ ଗାଆନ୍ତୁ। ଠାକୁର ପୂଜା କଲାବେଳେ ନିଶ୍ଚିତ ଭାବରେ ନହେଲେ ମନ୍ତ୍ର, ଯେଉଁ ଆମେ ଦୀପ ପ୍ରଜ୍ୱଳନ ମନ୍ତ୍ର, ଆଉ ଯେଉଁଟା ଆମେ ଦୀପକୁ ଯେତେବେଳେ ବନ୍ଦାପନା କରୁଛେ ସେତେବେଳର ମନ୍ତ୍ର। ମନ୍ତ୍ର ବହୁତ ପ୍ରଭାବ ପକାଇଥାଏ ଆମ ଘର ପାଇଁ। ନିଶ୍ଚିତ ଭାବରେ ଏ କାମଟି କରିବେ। ତିନୋଟି ମନ୍ତ୍ର ପୂଜା କଲାବେଳେ ଆମେ ଉଚ୍ଚାରଣ କରିବା, ସେ ତିନୋଟି ମନ୍ତ୍ର ଉପରେ ମୁଁ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଯାଇକି ଦେଖିପାରିବେ। ଏବେ ଶେଷ କଥାଟି କହୁଛି। ଶେଷ କଥାଟି ହେଉଛି ଘରର ସୁଖ ଆଉ ସମୃଦ୍ଧି ପାଇଁ ଅତ୍ୟନ୍ତ ଲାଭଦାୟୀ ମନ୍ତ୍ରଟିଏ। ସେ ମନ୍ତ୍ରଟିକୁ ମୁଁ ଉଚ୍ଚାରଣ କରୁଛି। ଆପଣମାନେ ପ୍ରତ୍ୟେକ ଦିନ ସେ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଦେଖିବେ ଘରର ନିଶ୍ଚିତ ଭାବରେ ଉନ୍ନତି ହେବ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିପାରିବେ। ଏଥର ଭିଡ଼ିଓଟିକୁ ଏତିକିରେ ରଖିବା। ଭାବୁଛି ଆପଣମାନଙ୍କର ଭିଡ଼ିଓଟି ନିଶ୍ଚିତ ଭାବରେ କାମରେ ଆସିବ। କମେଣ୍ଟରେ ଜଣାଇବେ ଆପଣମାନଙ୍କର କେତେ କାମରେ ଆସୁଛି ଏଇ ଭିଡ଼ିଓଟି, କେତେ ଆପଣ ନିଜ ଜୀବନରେ ଉପଯୋଗ କରୁଛନ୍ତି। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟିଏ ଭିଡ଼ିଓ, ଆଉ ଗୋଟିଏ ନୂଆ ବିଷୟକୁ ଆଲୋଚନା ନେଇ। ତ ଏଥର ଆପଣ ଲାଇକ୍ ଟିଏ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।